ସେଇ ଆଗରେ ରଖିଦେ, ସେଇ ସାଇଡ୍ କରିକି ଦେ, ଭିତରକୁ ଆ। ଗାଇଜ୍, ଫାଇନାଲି ଆମେ ସର୍ଭିସ୍ ସେଣ୍ଟରରେ ପହଞ୍ଚିଗଲୁ ଟାଟାର। ଭାଇ, ବହୁତ ଦିନ ୱେଟ୍ କଲା ପରେ ଆଟଲିଷ୍ଟ ଫାଇନାଲି ଆମେ ଗାଡ଼ି ମିଳିବାକୁ ଯିବ ଆମକୁ। ଏଇଟା ବୋଧେ ମୋ ଗାଡ଼ି। ଯାଉଛୁ ତାହେଲେ? ତୁ ଗାଡ଼ି ନେଇକି ଯା।
ମାର୍କେଟ ଦେଇକି ଯିବୁ ନା ଏପଟ ଦେଇକି?
ଏଇପଟେ ପଳେଇବି। ତୁ ଯିବୁ ନାହିଁ ସେ ମାର୍କେଟ? ଖାଇବୁ ନାହିଁ କୋଉଠି?
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଜି କେମିତିଆ ପାଗଟା କରୁଛି କେଜାଣି, ପ୍ରବଳ ତ ଏତେବେଳେ ଗରମ ହେଲାଣି। ଆଜି ଦିନଟା କେମିତିଆ କଟିବ ଦେଖିବା। ଚାଲନ୍ତୁ, ଆଜି କ'ଣ କ'ଣ କରିବା ଦେଖେଇ। ଆଜି 6:30 ବେଳୁ ସନ ପୁରା ଧକେଇଲାଣି ଏତେବେଳୁ। ଦେଖନ୍ତୁ କେତେ ଗରମ ହେଲାଣି, ତାକୁ ଭାରି କଷ୍ଟ। ଗରମ ଦିନଟା କେମିତି କଟିବ? କ'ଣ କରୁଛୁ? ସକାଳୁ ସକାଳୁ ଜିମ୍ ବାହାରିଲୁଣି ନା? ହାଁ, ଯା, ଆଜି ତ ଏତେ ଗାଡ଼ି ତ କାହିଁ କିଛି କହିନାହିଁ ସେ କଥା। ଗାଡ଼ି କଥା କହୁନାହିଁ।
ସ୍କୁଟିଟା ସବୁବେଳେ ଦରକାର ହଉଛି ନା, ହଇରାଣ ହଉଛୁ କେତେ, ଯାଇପାରୁନି।
ଆଉ ଘର କାମ ଟିକେ ନ କଲେ, ମୋ ଭାଇ କହିଲା ପରା, ଘର କାମ ଯେତେ କରିବ ସେତେ ଫିଟ୍ ରହିବ। ତେଣୁ ଭାଇ କଥା ମାନିକି ମୁଁ ଘର କାମ କରୁଛୁ ଆଉ।
ରିଟାୟାର୍ଡ ପରେ ସବୁ କାମ ଚାଲିଛି।
ପରେ କାମ କାମ।
ଫିଜିକାଲ ଏକ୍ସରସାଇଜ।
ଦେହ ଫିଟ୍।
ଦେହ ଫିଟ୍ ରହିବ ନା। ଆଉ ରିଟାୟାର୍ଡ 5 ବର୍ଷ ପରେ ବି ଚାଲିଛି କାମ, ଆଉ ଘର କାମ। ଆଉ ଶାଗ କାଟିବ କେତେବେଳେ?
ଶାଗ କଟାଯିବ, କୁନ୍ଦୁରି।
ଏଇ କୁନ୍ଦୁରି ତୋଳାଯିବ।
ମାର୍କେଟକୁ ସପ୍ଲାଏ ହବ।
ମାର୍କେଟକୁ ସପ୍ଲାଇ ହବ। ଏଇ 2ଟା ପ୍ଲଟ୍ ଶାଗ ସବୁ କଟାଯିବ।
ଖାଇବା।
ଏଇ ସବୁ ଅଲରାଉଣ୍ଡର, ଘର କାମ, ବାହାର କାମ, ବାଡ଼ି କାମ, ଶାଗ କାଟିବା, ମାର୍କେଟ ନେଇକି ଦବା। ସବୁ ଶାଗ କାଟିବ, କେତେ ସମୟ ଲାଗିବ? ଅଧଘଣ୍ଟେ?
ନା, 20 ମିନିଟ୍।
20 ମିନିଟ୍। କମ୍ ରେଟ୍ରେ ନବ ବେପାରୀ ଆଉ ତା ପାଖରୁ।
ଖାଇବା ଆମେ ଖାଇକି ବିକ୍ରି ହଉଛି।
ଖାଇକି ଅଧିକା ହେଲା ଯାହା ବିକ୍ରି ହଉଛି ନା। ଏତିକି ତୋଳିଲଣି ନା ବାବା, ଇଏ 3 କିଲୋ ଖଣ୍ଡେ ହବ ନା କିସ? ମିଢ଼ ମାଛ କିଣିଲ, କେତେ କେଜି?
କିଲୋ 200।
ହଁ ନା, ଖାଇବା ଆଉ ତାହେଲେ ଯାଏ ମାଛ ଭାଜିକି ଭୁଜା ଖାଇବା। ଖରା ହେଲାଣି, ଆଉ କି କାମ କରିବ? ଖାଇଦେଇ ଦିଟା। ଚୁଲିରେ ଆଜି ଭାତ ରନ୍ଧାଯିବ?
ହଁ, ଚୁଲି।
ଚୁଲିରେ ରନ୍ଧାଯିବ। ଆଉ ଚାଲ, ଖରା ହେଲାଣି।
6 କୁଇଣ୍ଟାଲ ଆଉ।
କାଠ କିଣା ହେଇଛି 6 କୁଇଣ୍ଟାଲ, ଆଉ ଚୁଲିରେ ରୋଷେଇ ହେବ। ଆଉ ଏ ଢାଳି ଦିଅ ଝୁଡ଼ି ମିଶା, ଧୀରେ ଧୀରେ କରି ଢାଳ। ହଁ, ଏଇଟାକୁ ସବୁ ଯାହା ବାଛିବ ନା, ଗୋଟେ ଗୋଟେ ପୁରା ବାଛାଯିବ। 5 କିଲି ପାର ହେଇଯିବ ବୋଧେ। 5 କିଲୋ ହବ। ବାସ୍, ଶାଗ ବଛାଯିବ ଏବେ। ବାଛିବ, ଗୋଟେ ଗୋଟେ ବାଛିକି ତାଙ୍କୁ ଦିଆଯିବ। ମିଢ଼ ମାଛ। ମିଢ଼ ମାଛ ଭାରି ମିଠା। ମାଛ ଭଜା ଚାଲିଛି।
ଗେଲୁକୁ ଦେଖ କେମିତି କଲର ହେଇଛି ଇଏ। ପିମ୍ପୁଡ଼ି ହେଇଛି ପୁରା ପୁରା।
ମା ଲୋ, କେତେ ପିମ୍ପିଡ଼ି! ଗେଲୁ ତ ଖାଇବୁ ନା, ଏତେ ପିମ୍ପିଡ଼ି ହେଇଛି।
ଦେଖ କେମିତି କଲର ହେଇଛି ପୁରା ରଙ୍ଗ, ତା ଗୋଡ଼ ଫୋଡ଼ ସବୁ କଲର ହେଇଯାଇଛି। ତ ମୁହଁରେ ପଡିଲା ଛୁଆ ପିମ୍ପୁଡ଼ି। ର, ତା ପାଦ ବି କଲର ହେଇଯାଇଛି।
ଏ ପିମ୍ପୁଡ଼ି ବି ନା, ଇଏ କଦଳୀ ଫଦଳୀ ଏଇଠି କଣ ଖାଉଥିବ, ବାଁ ହାତରେ ଆସିବ ଝାମ୍ପିବ।
ଗାଇଜ୍, ଫାଇନାଲି 10 ଦିନ ପରେ ଆମ ଗାଡ଼ି ସୋରୁମ୍ରୁ ଡେଲିଭର୍ଡ଼ ହେବ। ସର୍ଭିସ୍ ସେଣ୍ଟରରେ ଅଲରେଡ଼ି ଥିଲା। ତ ଝିଅ ଏଇ ଗାଡ଼ି ନେଇକି ଯାଉଛି।
ପ୍ରୋବ୍ଲେମ୍ ହେଇଥିଲା।
ହଁ, ତାକୁ କହିଥିଲେ ତ ଧୋଇକି ଦବ ବୋଲି, ସେ ୱାଶ୍ କରିକି ଦବ ବୋଧେ। ତ ଝିଅ ଆଉ ମୁଁ ଯାଉଛୁ, ଗାଡ଼ି ନେଇକି ଆସିବୁ। ସିଏ ସେ ସ୍କୁଟିରେ ପଳେଇ ଆସିବ, ମୁଁ କାର୍ଟା ନେଇକି ଆସିବି। ଆଉ ସେଇ ଆଗରେ ରଖିଦେ, ସେଇ ସାଇଡ୍ କରିକି ଦେ, ଭିତରକୁ ଆ। ଗାଇଜ୍, ଫାଇନାଲି ଆମେ ସର୍ଭିସ୍ ସେଣ୍ଟରରେ ପହଞ୍ଚିଗଲୁ ଟାଟାର। ତ ଏବେ ଭିତରକୁ ଯିବା। ଗାଡ଼ି ୱାଶ୍ କରିବା ପାଇଁ କହିଥିଲି, ୱାଶ୍ ହେଇଛି କି ନାହିଁ ଦେଖାଯିବ। ୱାଶ୍ ଯଦି ହେଇଥିବ ତାକୁ ନେଇକି ପଳେଇବା। ଭାଇ, ବହୁତ ଦିନ ୱେଟ୍ କଲା ପରେ ଆଟଲିଷ୍ଟ ଫାଇନାଲି ଆମେ ଗାଡ଼ି ମିଳିବାକୁ ଯିବ ଆମକୁ। ଏଇଟା ବୋଧେ ମୋ ଗାଡ଼ି। ଗାଇଜ୍, ଫାଇନାଲି ଆମ ଗାଡ଼ି ଦେଖ ପହଞ୍ଚିଗଲା। 7 ଟୁ 8 ଡେଜ୍ ପରେ ଗାଡ଼ି ଆମେ ରିସିଭ୍ କଲୁ। କିନ୍ତୁ ସର୍ଭିସ୍ ଭଲ ଥିଲା, ବିହେଭିଅର୍ ଭଲ ଥିଲା, ସେଥିପାଇଁ ଏତେ ପ୍ରୋବ୍ଲେମ୍ ନାହିଁ କି ଖରାପ ଲାଗିଲାନି। ତ ଗାଡ଼ି ଆଟଲିଷ୍ଟ ୱାଶ୍ ହେଇନାହିଁ, କାହିଁକିନା କ'ଣ ପ୍ରୋବ୍ଲେମ୍ ହେଇଥିଲା ବୋଲି। ହଁ, ତ ୱାଶ୍ ତ ହେଇନଥିଲା, ତ ସେଥିପାଇଁ ଆମେ ନେଇଯିବୁ। ଆମେ ଟ୍ରାଏ କରିବୁ କି ଘରେ ନେଇକି ୱାଶ୍ କରିବୁ, କିନ୍ତୁ ଭିତରେ ପଲିସି ହେଇଯାଇଛି ଅଲରେଡ଼ି। ଗେଟ୍ ପାସ୍ ତ କିଛି ଦେଇନାହାନ୍ତି ନା, ନାହିଁ କିଛି ସେ। ହଁ, ଏଇଟା କାହିଁକି ଏମିତି ଆଗକୁ ହେଇଯାଇଛି? ଏ ସିଟ୍ର ଉପରଟା ଟିକେ ଦେଖିଦିଅନ୍ତୁ ନା। ନା, ମୁଁ ଆହାରି କଥା କହୁଥିଲି। ଏଇଟା ଠିକ୍ ଅଛି ନା? ସେମିତି ତ କିଛି ନାହିଁ।
ଆପଣ ଦେଇଛନ୍ତି ପା ଗେଟ୍ ପାସ୍ଟା?
କୋଉଟା କହିଲେ ଗେଟ୍ ପାସ୍? Thank you. ଯାଉଛୁ ତାହେଲେ? ତୁ ଗାଡ଼ି ନେଇକି ଯା।
ମାର୍କେଟ ଦେଇକି ଯିବୁ ନା ଏପଟ ଦେଇକି?
ଏଇପଟେ ପଳେଇବି। ତୁ ଯିବୁ ନାହିଁ ସେ ମାର୍କେଟ? ଖାଇବୁ ନାହିଁ କୋଉଠି? ତ ଚାଲ ସାଙ୍ଗମାନେ, ଗାଡ଼ି ତ ହେଇଛି, କ'ଣ ହବ ଦେଖାଯିବ। ଜୟ ମା କାଲି। ଗାଡ଼ି ନେଇକି ଏବେ ପଳେଇବା, ତ ଦେଖାଯାଉ କ'ଣ ହେଉଛି। ଭାଇ, ଗାଡ଼ି କିନ୍ତୁ ଆକ୍ଚୁଆଲି ବହୁତ ଦିନ ରହିଗଲା, କିନ୍ତୁ କ'ଣ କରାଯିବ, ଯେତେବେଳେ ଅଲରେଡ଼ି ମାନେ ଗିଅର ବକ୍ସ ପ୍ରୋବ୍ଲେମ୍ ହେଇଛି କହିଲେ, ପୁଣି ୱାରେଣ୍ଟିରେ ଅଛି, କିଛି କଷ୍ଟ ପଡ଼ିବନି କହିଲେ, ତ ମୁଁ କହିଲି ଭାଇ ନିଅ, ଟାଇମ୍ ନିଅ, ବଟ୍ ଆଟଲିଷ୍ଟ ମାନେ ମୋତେ ପୁଣି ଥରେ ଯେମିତି ଆସିବାକୁ ନ ପଡ଼ିବ ସେ ପ୍ରତି ଧ୍ୟାନ ଦେବ। ଆଉ ତ ସେଥିପାଇଁ ମୁଁ ଗାଡ଼ିକି ଛାଡ଼ିକି ଗଲି। ତ ଫାଇନାଲି ସେମାନେ ବି କରିକି ତାଙ୍କ ସାଇଡ଼ରୁ ଫୋନ୍ କଲେ, ତ ଗାଡ଼ି ଏବେ ଫାଇନାଲି ନେଇକି ଯାଉଛି। I Hope କିଛି ନ ହଉ, ଯେମିତି ଭଲରେ ପୁଣି ଗାଡ଼ି ଚାଲୁ ଆଟଲିଷ୍ଟ। ତ ମୋ ଭଉଣୀ ସ୍କୁଟି ନେଇଗଲା, ସେ କହିବ ଆମ ଝିଅ ବୋଧେ। ହଁ, ଏଇବା ହଉ ଯାଉଛୁ। ଆମ ଝିଅ ମାର୍କେଟ ଦେଇକି ଯିବ, ବାଲେଶ୍ୱର ମେନ୍ ଟାଉନ୍। ତ ମୁଁ ଏଇପଟେ ଡାଇରେକ୍ଟ ପଳେଇବି, ମୋତେ କମ୍ ଟାଇମ୍ ଲାଗିବ। ତ ଠିକ୍ ଅଛି ଗାଏସ୍, ଘରେ ପହଞ୍ଚିକି ପୁଣି କଥା ହବ। ଭାଇ, ଫାଇନାଲି ପହଞ୍ଚିଗଲି ଘର ପାଖରେ। ଆକ୍ଚୁଆଲି ମୁଁ ଖାଇବି ଏଠି ବିରିୟାନୀ, କାହିଁକିନା ଘରେ ମାଛ ହେଇଥିଲା ସକାଳୁ, ତ ଖାଇଦେଇ ଆସିଛି। ତ ଏବେ ଯାଉଛି ଟିକେ ବିରିୟାନୀ ଖାଇଦେଇ ଘରକୁ ପଳେଇବା ଡାଇରେକ୍ଟ। ଆଉ ଦେଖ, ବିରିୟାନୀ ମଗେଇଛି ଆଉ ଇଏ କୋଲ୍ଡ ଡ୍ରିଙ୍କସ୍। ତ ଏଇ ଦୁଇଟା ଜଲ୍ଦି ସେ ଖାଇକି ପଳେଇବା। ଆଉ ବହୁତ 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 ଅଏଲି ଅଛି। ଗାଇସ୍, ଖାଇବା ତ ସରିଗଲା, ଏବେ ଡାଇରେକ୍ଟ ଘରକୁ ପଳେଇବା। ଖରା ଅଲଗା ଟାଇପ୍ର ହେଇଛି, ସୋ ଭିତରେ ପୁରା ଗରମ ହେଇଯାଇଥିବ। ଓ ଗଡ୍ ଭାଇ, ବହୁତ ଜୋର ଗରମ। ଜଲ୍ଦି ସେ ଘରେ ପହଞ୍ଚିବା। ଯାହା ହଉ, ଆଟଲିଷ୍ଟ ଫାଇନାଲି ଗାଡ଼ି ମୋତେ ମିଳିଗଲା। ଏତେ ଦିନ ୱେଟ୍ କରିବାକୁ ପଡ଼ିଲା, ଆପ୍ରୋକ୍ସିମେଟଲି 10 ଟୁ 15 ଡେଜ୍ ମୁଁ ୱେଟ୍ କରିଛି, ଦେନ୍ ଗାଡ଼ି ସେମାନେ ଡେଲିଭର କଲେ। ଠିକ୍ ଅଛି, ମାନେ ଭଲ ବିହେଭିଅର୍ ଥିଲା, ତ ସେଥିପାଇଁ ଏତେ କିଛି ଖରାପ ଲାଗିଲାନି। ୱେ ଅଫ୍ ରେସ୍ପଣ୍ଡ ବି ଭଲ ଥିଲା, କମ୍ୟୁନିକେସନ୍ ଭଲ ଥିଲା। ଆଉ କ'ଣ କହିବି? ଆଉ କିଛି ନାହିଁ କହିବା ପାଇଁ। Okay, let's go. କିଏ ଭାଇ? ଗେଲୁ, ଗେଲୁ, ତୁ ଗୋଟେ ଅଲଗା ରକମ ଦେଖାଯାଉଛୁ। ହଁ, ଦେଖିଛି, ଗାଡ଼ି ଆସିଗଲା ପା। ଗୁଡଲୁ, ଏ ଗେଲୁ କିସ ହେଇଛି ଦେଖ, ତା ପାଦ ଫାଦ ଦେଖ। ହୁଁ, ବାସ୍। ନା, ଖାଲି ଭିତରଟା ପଲିସ କରୁଛନ୍ତି, ଧୋଇ ନାହାନ୍ତି ବାହାରଟା। ତାଙ୍କର ପାଣି ପ୍ରୋବ୍ଲେମ୍ କିସ ଥିଲା କହିଲେ। ଦେଖ ଗେଲୁ କେମିତି ଗଡୁଛି। ଗେଲୁ, ପଳେଆ ପଳେଆ ପଳେଆ। ତୁ କଲର ହେଇଛୁ କେମିତି ଦେଖ ନା। ପଳେଆ, ପୁରା ନାଲି ହେଇଯାଇଛୁ ଆଜି ତୁ ଛୁଆ, ନାଲି ପୁରା। ଆ ଦେଖ ନାଲିଆ, ଦେଖ ନାଲି ଲାବ୍ରାଡର ଦେଖିଛ? ଇଏ ହେଲା ଏଇ। ବର୍ଷା ପୁରା ହଉଛି ଟିକେ ଟିକେ।
ଗାଡ଼ି ଉଠି ଯାଇଥାନ୍ତା ଏକାଥରେ ପବନ।
ଆଉ ଏତେ ଜୋରସେ ପବନ ଦଉଥିଲା ସେ ଯୋଉ ଫାଙ୍କା ବିଲଟା।
ହଁ ନା।
ଆଉ ପୁରା ହଲେଇ ଦେଲା ମତେ।
ଗାଡ଼ିଟା ଆଟଲିଷ୍ଟ ମୋର ୱାଶ ହେଇଗଲା। ସାଇଡ୍ ଚକା ଗୁଡ଼ା କିନ୍ତୁ ଓଦା ହେଇନି ଲାଗୁଛି। ରାଜସ୍ଥାନ ହାରିଯିବ ନା?
ବାଡ଼ଉଛି ନୀତିଶ ରେଡ୍ଡି, 5 ୱିକେଟ୍ ଗଲେ କ'ଣ ହବ ଇଏ?
ବାଡ଼ଉଛି।
ଗଲା ପର୍ଯ୍ୟନ୍ତ ନୀତିଶ ରେଡ୍ଡି।
ଗାଇସ୍, ଏବେ ଡିନର ଟାଇମ୍। ଆମର ଏଗ୍ ଆମଲେଟ୍ ହେଇଛି, ଆଳୁ ଭଜା, ମାଛ ବି ଅଛି, ପଖାଳ ବି ଅଛି, ରୁଟି ବି ଅଛି।
ଖାଉନି, ପଖାଳ ଖାଉଛୁ। ଜିମ୍ କରି ଆସି ରୁଟି ଖାଉନି, ତାକୁ ଖରାର ଭଲ ଲାଗୁନି, ପଖାଳ ଖାଉଛୁ।
ପଖାଳ ଅଳ୍ପ ଟିକେ ଖାଉଛି। ହେ ଗାଇସ୍, ଫାଇନାଲି IPL match ସରିଗଲା ଆଉ ରାଜସ୍ଥାନ ରୟାଲ ପୁରା ଜିତିଲା। ଆଉ ବୈଭବ ସୂର୍ଯ୍ୟବଂଶୀର ବ୍ୟାଟିଂ ଭାଇ ଅଲଗା ଲେଭେଲର, ମୋର ଫେଭରାଇଟ୍ ପ୍ଲେୟାର ହେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye, good night, take care, bye bye.